ଲିଭିଯିବ କଳଙ୍କର ଅପବାଦ,
ରାଣୀ,
ଲାଞ୍ଛନାର ଭୟ। ଚାଲ ସ୍ୱାମୀ, ସେଇ ଦେବଦେବ ମହାଦେବଙ୍କ ନାମ ଗାଇ ଆମ ପ୍ରାଣ ବିସର୍ଜନ କରିବା ସେଇ ଗଙ୍ଗାର ଗର୍ଭରେ।
ଆସ ରାଣୀ, ଆସ।
ଚାଲ ସ୍ୱାମୀ, ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରହିଯାଅ ରାଜା, ରହିଯାଅ। ନାରାୟଣ ନାରାୟଣ। ରାଜା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ କଲ୍ୟାଣ ଭବ। ଉଠ ଉଠ ରାଜା।
କିନ୍ତୁ ଦେବର୍ଷି, ହଠାତ୍ ତୁମେ ଆମରି ନିକଟେ।
ରାଜା, ରାଜା, ମୁଁ ଜାଣେ ରାଜା, ତୁମେ ହେଉଛ ନିସନ୍ତାନ।
ଦେବର୍ଷି,
ଲଜ୍ଜା କଳଙ୍କ ଅପବାଦକୁ ସହି ନପାରି ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ। ହେଲେ ରାଜା, କାହିଁକି ମୁଖରେ ଧରୁଥିଲ ସେଇ ଶିବ ଶିବାନୀଙ୍କର ନାମ?
ଦେବର୍ଷି, ସବୁଦିନ ଡାକି ଡାକି ସହିଛୁ ଅନେକ ନିନ୍ଦା ଅପବାଦ, ଆଉ ସହିପାରୁନୁ ଦେବର୍ଷି।
ରାଜା, ରାଜା, ରାଜା,
ଝାସ ଦବୁ ଏଇ ଗଙ୍ଗାଙ୍କ ଗର୍ଭରେ।
ନାରାୟଣ ନାରାୟଣ। ରାଜା, ସେଇ ଗଙ୍ଗା ଦେବୀ ତ ତୁମର ଭବିଷ୍ୟତଟାକୁ ନଷ୍ଟ କରିଦେଇଛନ୍ତି ରାଜା।
ଦେବର୍ଷି, ଦେବର୍ଷି,
ତୁମେ ପୁଣି ଯାଉଛ ସେଇ ନଦୀ କୂଳକୁ ଆତ୍ମହତ୍ୟା କରିବାକୁ? ନାରାୟଣ ନାରାୟଣ।
ଦେବର୍ଷି,
ମା, ଆସିଥିଲି ମାତା ଦିବାନୀଙ୍କ ନିର୍ଦ୍ଦେଶରେ। ତୁମର ଭାଗ୍ୟ ନିଶ୍ଚୟ ହୋଇବ ମୋଚନ।
ଦେବର୍ଷି,
କିନ୍ତୁ ରାଜା, ମୋର ବାକ୍ୟ ମାନି କାର୍ଯ୍ୟ କଲେ ଖୁବ୍ ଅଳ୍ପ ସମୟ ମଧ୍ୟରେ ପାଇବ ତୁମେ ପୁତ୍ର ସନ୍ତାନ।
ଦେବର୍ଷି,
ହଁ ରାଜା, ମୋର ବାକ୍ୟ ମାନି କାର୍ଯ୍ୟ କଲେ ଅଳ୍ପ ଦିନ ମଧ୍ୟ ନିଶ୍ଚୟ ପାଇବ ତୁମେ ପୁତ୍ର ସନ୍ତାନ।
ଦେବର୍ଷି, କଣ କହିଲ? କଣ କହିଲ ଦେବର୍ଷି? କଣ କହିଲ ତମେ?
ମା,
ଶିବ ଶିବାନୀ ହୋଇବେ ସନ୍ତୁଷ୍ଟ?
ହଁ ରେ ମା।
କୁହନ୍ତୁ ଦେବର୍ଷି, ଆମକୁ କଣ କରିବାକୁ ପଡିବ କୁହନ୍ତୁ।
ମା, ମା, ତେବେ ଶୁଣ ରାଜା, ମୁଁ ଯାହା କହୁଛି ମନ କର୍ଣ୍ଣ ଦେଇ ଶ୍ରବଣ କର।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
ରାଜନ ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ।
ଦେବର୍ଷି।
ରାଜନ ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। ଉଡ଼ିବ ଧ୍ୱଜା ଭୁବନ, ପାଇବ ତୁମେ ସନ୍ତାନ। ଉଡ଼ିବ ଧ୍ୱଜା ଭୁବନ, ପାଇବ ତୁମେ ସନ୍ତାନ। ବାଜିବ ବାଇଦ ବାଜା, ହସିବ ସାରା ଜୀବନ। ରାଜନ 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 ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। କାଲି ନାଗ ପଞ୍ଚମୀ ଅଟେରେ ରାଜା, ନାଗରାଜା ପାଏ ପୂଜା। କାଲି ନାଗ ପଞ୍ଚମୀ ଅଟେରେ ରାଜା, ନାଗରାଜା ପାଏ ପୂଜା। ନ ପୂଜିବୁ ନାଗରାଜାଙ୍କୁ, ନ ପୂଜିବୁ ଗଙ୍ଗା ମାତାଙ୍କୁ, ନ ପୂଜିବୁ ନାଗରାଜାଙ୍କୁ, ନ ପୂଜିବୁ ଗଙ୍ଗା ମାତାଙ୍କୁ, ଶିବଙ୍କ ଗଳାରୁ କାଢି ଫିଙ୍ଗିବୁ ଏହି ଭୁବନ। ରାଜନ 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 ଶୁଣ ଶୁଣ ମୋର ବଚନ, ରଖିଲେ ବଚନ ମୋ ରହିବ ମାନ। ରାଜା,
ଅବଶ୍ୟ ଦେବର୍ଷି, ଅବଶ୍ୟ।
ରାଜା,
ସେ ମହାକାଳ ବାସୁକି ଆଉ ଅପବିତ୍ର ଗଙ୍ଗାକୁ ପୂଜି ଧ୍ୱଂସ ହେଇଯାଇଛି ମୋର ଭାଗ୍ୟ ଭବିଷ୍ୟତ।
ରାଜା, ଅବଶ୍ୟ।
କିନ୍ତୁ ସ୍ୱାମୀ, କାଲି ଯେ ହଉଛି ନାଗପଞ୍ଚମୀ, ନାଗରାଜା ମାନଙ୍କର ପୂଜା।
ନାରାୟଣ ନାରାୟଣ ନାରାୟଣ।
ସେମାନଙ୍କ ପାଖରୁ ଅଗମନ କଲେ କିଛି ହେଇଯିବ ଅଘଟଣ।
ମା, ତୁମ ପାଖରେ ପରା ଅଛନ୍ତି ଶିବ ଶିବାନୀ।
ଦେବର୍ଷି,
ଛାଡ଼ ସେଇ ନାଗରାଜା ବାସୁକି ଆଉ ସେ ପାପିନୀ ଗଙ୍ଗା ତୁମର ବା କଣ କରିପାରିବେ ମା?
ଦେବର୍ଷି,
ରାଜା, ଫେରିଯାଅ ରାଜା, କାଲି ପ୍ରଭାତରୁ କରିବ ଶିବ ଶିବାନୀଙ୍କର ପୂଜା।
ଦେବର୍ଷି, ଦେବର୍ଷି,
ନିଶ୍ଚୟ ଭାଗ୍ୟ ତୁମର ହୋଇବ ସଫଳ।
ଦେବର୍ଷି,
ନିଶ୍ଚୟ ପାଇବୁ ତୁହି ପୁତ୍ର ସନ୍ତାନ ରାଜା, ନିଶ୍ଚୟ ପାଇବୁ ତୁହି ପୁତ୍ର ସନ୍ତାନ।
ଦେବର୍ଷି।
ଯାଅ ରାଜା, କାଲି ପ୍ରଭାତରୁ କର ଶିବ ଶିବାନୀଙ୍କର ପୂଜା। ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଆସ ରାଣୀ, ସବୁ ନିନ୍ଦା ଅପବାଦକୁ ଦୂର କରି ଆମ ଭବିଷ୍ୟତକୁ ଗଢ଼ିବା ପାଇଁ ଦେବର୍ଷିଙ୍କ କଥା ମାନି କାଲି ପ୍ରଭାତରୁ ଯିବା ଦେବଦେବ ମହାଦେବଙ୍କ ମନ୍ଦିର ଆଉ ପୂଜା କରିବା ଶିବ ଶିବାନୀ।
ସ୍ୱାମୀ। କିନ୍ତୁ ସ୍ୱାମୀ, କାଲି ହଉଛି ନାଗପଞ୍ଚମୀ, ନାଗରାଜା ମାନଙ୍କର ପୂଜା। ଶିବଙ୍କ ଦେହରୁ ସେମାନଙ୍କୁ ଅଲଗା କରି ଯଦି କିଛି ହେଇଯିବ ଅଘଟଣ।
ନାଇଁ ରାଣୀ, ଭୟ କରିବା ଦରକାର ନାହିଁ ରାଣୀ, କାହିଁକି ନା ଆମ ପାଇଁ ଅଛନ୍ତି ଆମ ଆରାଧ୍ୟ ଠାକୁର ଶିବ ଶିବାନୀ। ଆସ ରାଣୀ, ଆସ ଯିବା।
ଚାଲ ସ୍ୱାମୀ।
କଣ କରିବି, ଏ ଲୋକଟାକୁ ଯେତେ ବୁଝେଇଲେ ମଧ୍ୟ ସେ ମୋ କଥା ଜମା ମାନୁନାହାନ୍ତି। ଆଜି ସେ ଚମ୍ପାବତୀ ନିର୍ମୂଳଟାକୁ ସାଥିରେ ନେଇ ଯାଇଛନ୍ତି ଦେବତା ମନ୍ଦିର। ହେଲେ କଣ ହବ, ଏତିକିରେ ବଂଶ ବୁଡ଼ିବ ନିଶ୍ଚୟ। ସେ ଆଜି ଆସନ୍ତୁ, ମୁଁ ତାଙ୍କୁ ସଫା ସଫା କହିଦେବି, ତମେ ଯଦି ବଂଶ ରକ୍ଷା କରିବାକୁ ଚାହୁଁଛ ତାହେଲେ ମୋ କଥା ମାନି ଆଜିଠାରୁ କାର୍ଯ୍ୟ କର, ତା ନହେଲେ ମୋ ନାଁଟା କୋତରୀ କୋତରା କରିଦେବି, କରିଦେବି, କୋତରା କୋତରା।
କୋତରୀ, କୋତରୀ,
ଭାଇ,
ତୁ ହସୁଛୁ?
ହଁ ଭାଇ, ତମେ ଏ ଯାଇ କୁଆଡ଼େ ଯାଇଥିଲ କହିଲ? ମୁଁ ତମକୁ କେତେ ଖୋଜି ଖୋଜି ପୁରା ହତାଶ ହେଇଗଲିଣି। ହେଲେ ପାପ ମନଟା ନା କେତେ କଣ ଭାବି ସାରିଲାଣି।
ତୁ ମତେ ଖୋଜୁଥିଲୁ, କିନ୍ତୁ କାହିଁକି? ମୋ ପାଖରେ ତୋର କାମ କଣ?
ହିଲୋ ନାଲୋ, ଇଏ କି କଥା ମୋ ଭାଇ? ଏ ତମେ କଣ ଜାଣ ନା, ମୁଁ ତମକୁ ଦଣ୍ଡେ ନ ଦେଖିଲେ ଜମା ହେଲେ ରହିପାରେ ନା। ଏ ଦଶ ଦିଗ ମତେ ପୁରା ଅନ୍ଧକାର ଦିଶେ।
କୋତରୀ,
ହଁ
ଏତେ ସ୍ନେହ ମମତା ମୋଠାରେ କାହିଁକି?
ଭାଇ, କାରଣ ମୁଁ ବା ତମକୁ ଭଲ ପାଏ।
ମାନେ
ଆଜି ଖୋଲି କହିଦେଲି ମନର କଥା, କୁଳ ରକ୍ଷା ପାଇଁ କର ମତେ ଭରସା। ଆଜି ଖୋଲି କହିଦେଲି ମନର କଥା, କୁଳ ରକ୍ଷା ପାଇଁ କର ମତେ ଭରସା। ଚମ୍ପାବତୀ ଦେବ ତୁମ ବଂଶ ବୁଡ଼ାଇ, ପତ୍ନୀ କରିଦିଅ ଟୋପେ ସିନ୍ଦୁର ମଥା, ଜୀବଟି ସଂସାର।
ଏଇ କୋତରୀ, ବନ୍ଦ କର କହୁଛି, ବନ୍ଦ କର।
ଖୋଜେ ନୂଆ ସଂସାର ଦେଖୁ ଦୁନିଆ, ସନ୍ତାନ ହେବ ନିଶ୍ଚୟ ନୁହଁ ଛାନିଆ।
ନୁହ ଛାନିଆ। ଏକାକି ମିନତି ମୋର ରଖ ଆରତା, ଆଜି ଖୋଲି କହିଦେଲି ମନର କଥା। ଜୀବଟି ସନ୍ତାନ।
ପାଷାଣ୍ଡି, ତୋର ଏତେ ସାହସ, ତୁ ପୁଣି ବସିବୁ ମୋ ରାଣୀର ଆସନେ, ଦାସୀ ହୋଇ ହବୁ ପୁଣି ରାଜରାଣୀ।
ଭାଇ ଭାଇ, ମତେ ବିଶ୍ୱାସ କର ଭାଇ, ନିଶ୍ଚୟ ଆମର ହୋଇବ ସନ୍ତାନ, ଆଉ ହେବ ଆମର କୂଳ ରକ୍ଷା।
କୋତରୀ,
ଆଉ ସେ ରାଣୀ ଚମ୍ପାବତୀଟା ବୁଡ଼ାଇ ଦବ ତମରି ବଂଶକୁ।
ଏଇ କୋତରୀ,
ସେଇଟା ହଉଛି ଗୋଟେ ଶୁଖିଲା ଲଣ୍ଡା ବରଗଛ, ତାର ଫୁଲ ଅଛି ନା ଫଳ ଅଛି?
ଏଇ କୋତରୀ, ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି କହୁଛି, ମାରି
ଭାଇ ଭାଇ, ମୋ କଥା ଟିକେ ମାନ ଭାଇ। ଆରେ ମୋ କଥା ଟିକେ ବୁଝ, ମୋ କଥା ଟିକେ ମାନ ଭାଇ।
ବସିବୁ ମୋ ରାଣୀର ଆସନେ।
ଇଜ୍ଜତ ଜଗିକି ଆଜ୍ଞା। ଆଜ୍ଞା, ଆପଣ ଇଏ କଣ କରୁଛନ୍ତି ଆଜ୍ଞା? ଆପଣ ଇଏ କଣ କରୁଛନ୍ତି? କୋତରୀ ନାନୀ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ପୁଣି ତାଙ୍କୁ।
ମିଛୁଆ, ସତ କହିବାକୁ ଚେଷ୍ଟା କର ମିଛୁଆ, ସତ କହିବାକୁ ଚେଷ୍ଟା କର କହୁଛି।
ମିଛ ତୁ କହିଲୁ, ତୁ କହିଲୁ ମିଛ।
ମୁଁ କଣଟା କହିବି?
ମୁଁ ରାତି ରାତି ଉଜାଗର ରହି ମୁଁ ତାଙ୍କ ପାଇଁ ବ୍ରତ ଉପାସନା କରିନି, ତାଙ୍କ ପାଇଁ ମୋ ପ୍ରାଣ କାନ୍ଦୁଛି।
ହଁ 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 ହଁ
ହଉ, ମୁଁ ଠାକୁରଙ୍କ ପାଖରେ 1008 ନଡ଼ିଆ ମାନସିକ କରିଛି।
ହଁ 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 ହଁ।
ସେ ଖାଲି ମୋ ହାତରେ ଦିପଟ ଶଙ୍ଖା ଆଉ ମଥାରେ ଟୋପି ସିନ୍ଦୁର ଦେଇଦେଲେ ମୁଁ ତ ଖାଲି ନଡ଼ିଆ ବାଡ଼େଇକି ବ୍ରତ ପୂର୍ଣ୍ଣ କରିବି। ଆଉ
ସେ ଠିକ କଥା କହିଛି ଆଜ୍ଞା, କେହି ନ ଦେଖିଲେ ମଧ୍ୟ ମୁଁ ସବୁ ଦେଖିଛି।
ହଁ,
ଏଇ ମିଛୁଆ, ଆଜି ମୁଁ ତମ ଦିଟାକୁ ମାରୁ ମାରୁ ମାରିଦେବି, ମାରିଦେବି କହୁଛି।
ନାଇଁ ଭାଇ, ଓହୋ ଭାଇ, ଯେତେ ମାରୁଛ ମାର, ହେଲେ ନିରାଶ କରନି।
ଇଜ୍ଜତ ଜଗିକି
ଆଲୋ ଲୋପା ଷାଣ୍ଡି ଅଟୁ ଦୁରୁଦଣ୍ଡି, ଅଣ୍ଡାଳୁଛୁ ତୁ ହିଁ ଭାଗ୍ୟ ମୋର, ଅଣ୍ଡାଳୁଛୁ ତୁ ହିଁ ଭାଗ୍ୟ ମୋର। ଆଲୋ ଲୋପ ଷାଣ୍ଡି ଅଟୁ ଦୁରୁଦଣ୍ଡି, ଅଣ୍ଡାଳୁଛୁ ତୁ ହିଁ ଭାଗ୍ୟ ମୋର, ଅଣ୍ଡାଳୁଛୁ ତୁ ହିଁ ଭାଗ୍ୟ ମୋର। କାକ ହୋଇ ତୁହି କୋଇଲି ହବାକୁ ଆଶା ବଳାଇଛୁ ମନେ ତୋର, ଆଶା ବଳାଇଛୁ ମନେ ତୋର। ଧକ୍କା ମାରି ତଡ଼ି ଦେବି ମୋ ପୁରରୁ, କଣ୍ଟକ ସାଜିଛୁ ପାଦେ ମୋର, କଣ୍ଟକ ସାଜିଛୁ ପାଦେ ମୋର। ରହିଲେ ଦହିବୁ ପୁରକୁ ମୋହର, ଆରତରେ ଏହି ସତ୍ୟଗିର, ଆରତରେ ଏହି ସତ୍ୟଗିର।
ହଉ ହଉ, ହେଲା, ଆଉ ନୁହେଁ। ମୁଁ ତମ ଭଲ ପାଇଁ କହୁ କହୁ କହିଦେଲି, କିନ୍ତୁ ଆଉ ନୁହେଁ। ଦିନ ଆସିବ, ତମେ ନିଶ୍ଚୟ କୋତରୀର କଥା ମନେ ପକେଇବ, କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ।
କୋତରୀ, କୋତରୀ,
ଆଉ ସେତେବେଳେ କହିବ, ଏ କୋତରୀ ଠିକ କହୁଥିଲା କି ଭୁଲ କହୁଥିଲା। କାହିଁକି ନା ମୋ ନାଁଟା କୋତରୀ, କୋତରା କରିଦେବି, କୋତରା।
ଚୁପ୍ କର କୋତରୀ, ଚୁପ୍ କର କହୁଛି। ତତେ ମୁଁ ଆଜି ସାବଧାନ କରିଦଉଛି କୋତରୀ, ମନ୍ଥରା ସାଜି ଧ୍ୱଂସ କରିବାକୁ ଚେଷ୍ଟା କରିବୁନି ମୋର ଏ ଅଯୋଧ୍ୟା କଟକ।
ଭାଇ
ହଁ ହଁ, ଅଯୋଧ୍ୟା କଟକ।
ଭାଇ ଭାଇ,
ଘାଣ୍ଟି ଦେଲା ଇଜ୍ଜତ ଜଗିକି।
ନାଇଁ, ମୁଁ ଆଜିଠାରୁ ମନ୍ଥରା, ଆଜିଠାରୁ ମୁଁ ମନ୍ଥରା ସାଜିବି, ମନ୍ଥରା କରିବି କୂଟ ଚକ୍ରାନ୍ତ।
ପଠାଇବି 14 ବର୍ଷ ବନବାସ ସେ ରାମଚନ୍ଦ୍ରକୁ, ଆଉ ଧ୍ୱଂସ କରିଦେବି ଏ ଅଯୋଧ୍ୟା କଟକ। ହଁ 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 ହଁ, ଏ ଅଯୋଧ୍ୟା କଟକ।
ହଉନାହାନ୍ତି, ମନ୍ଥରା ହୁଅନ୍ତୁ, ଇଜ୍ଜତ ଜଗିକି ଭଲ ହବ।
ଚୁପ୍!
ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବି।
ଏ ଚୁପ୍ କର କହୁଛି। ମୁଁ କାନ୍ଦୁଛି, ତୁ ହସୁଛୁ।
କହିଲେ କହିବ, କହିଲା। ମିଛୁଆ, ଏ ମିଛୁଆ।
ସାନ୍ତେ। ସାନ୍ତେ।
ଆରେ କାହାକୁ ସାହାଯ୍ୟ କରିବୁ?
ଏଇ କୋତରୀ ନାନୀ, ସିଏ ପ୍ରତିଶୋଧ ନେବେ ରାଜା ଜୟନ୍ତ ସିଂ ଠାରୁ।
ଆଚ୍ଛା,
ମୁଁ ସେଥିପାଇଁ ତାକୁ ସାହାଯ୍ୟ କରିବା ପାଇଁ କହିଲି, ଇଜ୍ଜତ ଜଗିକି।
ଖାଲି ପ୍ରତିଶୋଧ ନୁହେଁ ମିଛୁଆ, ଉଡ଼ାଇବି ସେଇ ରାଜାର ବଂଶଟା, ଆଉ ରାଜ ସିଂହାସନରେ ବସିବ ଏଇ କୋତରୀ।
ସାନ୍ତେ।
ତା ମାନେ ତମେ ସତ କହୁଛ ଶମ୍ଭୁ ପାଇକରା? ମୁଁ ବସିବି ଏ ରାଜସିଂହାସନେ?
ହଁ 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 ହଁ।
ହଁ କୋତରୀ, ଆଉ ଅଳ୍ପ ଦିନ ଅପେକ୍ଷା କର, ତୁ ନିଶ୍ଚୟ ବସିବୁ ଏଇ ଚମ୍ପାଗଡ଼ର ରାଜ ସିଂହାସନେ।
ଆଚ୍ଛା ଶମ୍ଭୁ ପାଇକରା,
ତୁ ହେବୁ ରାଜା, ରାଜା। ଅପେକ୍ଷା କର ଅଳ୍ପ ଦିନ, ହେବୁ ରାଜା। ଅପେକ୍ଷା କର ଅଳ୍ପ ଦିନ, ହେବୁ ରାଜନ। ବସାଇ ଦେବି ମୁଁ ତତେ, ବସାଇ ଦେବି ମୁଁ ତତେ ଉଚ୍ଚର ଆସନ, ହେବୁ ରାଜନ। ବଧିବି ରାଜାକୁ ଧରି ହରିବି ରାଣୀ ରସି, ବଧିବି ରାଜାକୁ ଧରି ହରିବି ରାଣୀ ରସି, ସାରିଦେବି ଭବିଷ୍ୟତ, ସାରିଦେବି ଭବିଷ୍ୟତ, ନ ହେବୁ ବିପନ, ହେବୁ ରାଜନ। ରାଜ୍ୟ କରିବା ଶାସନ, ବଢ଼ାଇବା ସମ୍ମାନ, ଉଡ଼ାଇବା ଆମ ଧ୍ୱଜା, ଉଡ଼ାଇବା ଆମ ଧ୍ୱଜା, ଭାସେ ଆତ ତ୍ରାଣ ନୁମ ବିମନ।
ସତରେ ସତରେ ଶମ୍ଭୁ ପାଇକରା, ତମେ ହଉଛ ମୋର ଅତି ଆପଣାର। ଏ ବିପଦ ବେଳରେ ତମେ ମତେ ଆଜି କରିଲ ସହାୟ।
କୋତରୀ,
ଆଉ ଅପେକ୍ଷା କାହିଁକି?
ହଁ,
ଇଜ୍ଜତଟାକୁ ଜଗି ଦେଇକି ବରଣ ମାଳାଟା ଦେଇଦବ।
ଏ ଆଚ୍ଛା,
ଏ ମିଛୁଆ,
ସାନ୍ତେ।
କୋତରୀ,
ହଁ ଶମ୍ଭୁ ପାଇକରା, ମିଛୁଆ ଠିକ କହିଛି। ଆଣିଥିଲି ଏ ଫୁଲହାର ଦେବୀ ଏ ରାଜାଙ୍କ ଗଳାରେ, କିନ୍ତୁ ସେ ମତେ ଆଜି ମାଡ଼ ଦେଇ ମତେ କରିଲେ ପ୍ରତ୍ୟାଖ୍ୟାନ। ମୁଁ ତାଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ମୁଁ ନିଶ୍ଚୟ ନେବି ଏ ମାଡ଼ର ଚରମ ପ୍ରତିଶୋଧ।
ଏ କୋତରୀ,
ଶମ୍ଭୁ ପାଇକରା,
ମୁଁ ସେଇ ରାଜାଟାକୁ ଜମା ଛାଡ଼ିବିନି,
ଜମା ଛାଡ଼ନି।
ନା,
ମୁଁ ତା ବଂଶଟାକୁ ଛାରଖାର କରିଦେବି।
ସତରେ
କାରଣ ମୁଁ ଶମ୍ଭୋ ପାଇକରା। ସେତିକି ଭଲ ଭଲ ଭଲ, ସେତିକି ଖରାପ ଖରାପ। ଆଉ ଯିଏ ମୋ ସହିତ ବେଇମାନ କଲା, ସିଏ ସବୁଦିନ ପାଇଁ ତିନି ପାଞ୍ଜିରୁ ଗଲା। କହିଲେ କହିବ, କହିଲା କହିଲା କହିଲା।
ହଁ।